45 ଯୁକ୍ତ 17, 45 ଯୁକ୍ତ 17 ହେଉଛି କେତେ? 62। ତେଣୁ ଆମେ ପ୍ରଥମେ ଏଇଟା କରିବା ପୂର୍ବରୁ ଲେଖିବା 62 is equal to 45 plus 17। ଏପଟେ ଟ୍ୟାନ୍ ପ୍ରୟୋଗ କରିବା, ଏପଟେ ମଧ୍ୟ ଟ୍ୟାନ୍ ପ୍ରୟୋଗ କରିବା। ଏଇ ଜିନିଷଟିକୁ ଆମେ ସରଳ କରି କରି ଗଲେ ଆମର LHS ତ ମିଳିଯାଇଛି, RHS ମିଳିଯିବ। କିପରି ନା ବର୍ତ୍ତମାନ ଟ୍ୟାନ୍ର ସେଇ ସୂତ୍ରଟିକୁ ପ୍ରୟୋଗ କରିବା। ହେଲା ଟ୍ୟାନ୍ 45 ଯୁକ୍ତ ଟ୍ୟାନ୍ 17 ବିଭକ୍ତକ 1 ମାଇନସ୍ ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ 17। ପରବର୍ତ୍ତୀ ସମୟରେ ଟ୍ୟାନ୍ 45ର ମୂଲ୍ୟ ଆମକୁ ଜଣାଅଛି, ଏହାର ମୂଲ୍ୟ ହେଉଛି 1। ଟ୍ୟାନ୍ 17 ବିଭକ୍ତକ 1 ମାଇନସ୍ ଟ୍ୟାନ୍ 45ର ମୂଲ୍ୟ ହେଉଛି 1, 1 ଟ୍ୟାନ୍ 17 ସହିତ ଗୁଣା ହେବ, ତେଣୁ ଉତ୍ତର ମିଳିବ ସେଇ ଟ୍ୟାନ୍ 17। ମୋର ଦେଖିଦିଅ। ତେଣୁ ଟ୍ୟାନ୍ 45ର ମୂଲ୍ୟ ଆମେ 1 ବସେଇଦେବା, କାହିଁକିନା ଆମ ଟେବୁଲରେ ମୂଲ୍ୟ ଅଛି, ଟ୍ୟାନ୍ 45ର ମୂଲ୍ୟ ହେଉଛି 1। ତାପରେ ଟ୍ୟାନ୍ଟିକୁ ଏ ଟ୍ୟାନ୍ ଓ ଏ ଟ୍ୟାନ୍ଟିକୁ ଆମେ ସାଇନ୍ କସ୍ ଆକାରରେ ଭାଙ୍ଗିଦେବା। ଦେଖ, ସମାନ 1 ପ୍ଲସ୍ ସାଇନ୍ 17 ବିଭକ୍ତକ କସ୍ 17 ବିଭକ୍ତକ 1 ମାଇନସ୍ ସାଇନ୍ 17 ବିଭକ୍ତକ କସ୍ 17। ତାପରେ ଏଠି ଲସାଗୁ ନେବା, ଏଠି ଲସାଗୁ ନେବା। ଏଠି ଲସାଗୁ ହେବ କସ୍ 17, ଏ ଉପରର ଆଉ ତଳେ 1 ଅଛି, ଏଠି ଆସିଯିବ କସ୍ 17 ଯୁକ୍ତ ସାଇନ୍ 17, ପୁଣି ବିଭକ୍ତକ ଏଠି ମଧ୍ୟ ଲସାଗୁ ଆସିଯିବ କସ୍ 17, କସ୍ 17 ମାଇନସ୍ ସାଇନ୍ 17, କସ୍ 17 କସ୍ 17 କଟିଯିବ, ବାସ୍ ତମର RHS ଉତ୍ତରଟା ପଳେଇ ଆସିବ। କସ୍ 17 ପ୍ଲସ୍ ସାଇନ୍ 17 ବିଭକ୍ତକ କସ୍ 17 ମାଇନସ୍ ସାଇନ୍ 17। ବାସ୍, ତମର RHS ମିଳିଗଲା ଏବଂ ପ୍ରମାଣ ମଧ୍ୟ ମିଳିଗଲା। ତେଣୁ ସିଧାସଳଖ ଲେଖିଦେବ ପ୍ରୁଫ୍। ଏଇଭଳି ମୁଁ ତୁମକୁ ଆଉ ତିନୋଟି ହୋମୱାର୍କ।